ଚଡକ ଦେଲା ଅଦିନିଆ ବର୍ଷା। ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଆଉ ଏକ ଲଘୁଚାପ। 2 ଦିନ ଝିପିଝିପି ବର୍ଷାରେ ଚାଷୀ କ୍ଷେତରେ ହିଁ ଧାନ, ବିରି, କୋଳଥ, ମାଣ୍ଡିଆ, କପା ସବୁ ଗଜା ହେଇଗଲାଣି, ଯାହାଫଳରେ ଚାଷୀମାନଙ୍କ ଜୀବନ ମାଟିରେ ପରିଣତ ହୋଇଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ।
ପାଜିଆରଗାଁ ଗ୍ରାମରେ 1 ନମ୍ବର ୱାର୍ଡରେ ଧାନ ଗଲା ବିଲକୁ, ବିଲଟା ଧାନ ବିଲ ରଖାଗଲା ଆଜ୍ଞା।
1 ନମ୍ବର ୱାର୍ଡ। ବିଲ ରଖାଗଲା, କୁପଲିଟା କୁପଲି ରଖାଗଲା।
ଆଉ କୁପଲିଟା ଧାନ କୁପଲି ରଖାଗଲା।
ହଁ, ବସ।
ଆଉ ବାଡ଼ର ବିରି ବୁଣିଥିଲୁ, ବାଡ଼ର ବିରି ବାଡ଼ ରଖାଗଲା, ସବୁ ଗଜା ହେଇ ପଡ଼ିଗଲା ଆମର ପାଜିଆରଗାଁ ଗ୍ରାମରେ।
ହଁ।
ଆଉ ଆମର ଋଣ ବଢ଼େଇ କରିକି ଚାଷ ଲଗା ହେଇଥିଲା, ଆଉ ମାଣ୍ଡିଆ ଲଗା ହେଇଥିଲା, ବିରି ଲଗା ହେଇଥିଲା, ଆଉ କୁସଲା ଲଗା ହେଇଥିଲା, ସବୁ କୁସଲାକୁ କୁସଲା ଏକା ଗଲା। ବର୍ଷା ଦି ଦି ଥର ମାଡ଼ ହେଲା ପାଇଁ ଆଉ କିଛି ହେଲା ନାହିଁ, ଧାନ ସବୁ।
ପାଜରା ଗ୍ରାମରୁ କହି ଆସୁଛି ଯେ ଏହି ଫସଲ ଚାଷ ବିଷୟରେ ଆମର ଏ ବର୍ଷା ମାଧ୍ୟମରେ ସବୁ ଅସୁବିଧା ହେଇଯାଇଛି, ସବୁ ଗଜା ହେଇଗଲା।
ଫସଲ ସବୁ ନଷ୍ଟ।
ଆମେ ଆଉ କିଛି ପାଇବାର ଉନ୍ନତି ବି ନାହିଁ, ଉପାୟ ବି ନାହିଁ। ଆଉ ଦେଖ, ଆମର ସେ ସାହୁକାର ମାନଙ୍କର କିଛି ଋଣ ବି ଆଣିଛୁ, ଆଉ ଲ୍ୟାମ୍ପରୁ ବି କିଛି ଋଣ ଆଣିଛୁ।
ବ୍ୟାଙ୍କର ଋଣ କରୁଥିଲୁ, ଲେମ୍ପର ଋଣ ମାଗିଥିଲୁ,
ସେଠି ସୁଝିବା ପାଇଁ ଆମ ପାଖରେ କିଛି ବି ଉପାୟ ନାହିଁ।
ବ୍ୟାଙ୍କ କୋଉଟା ଆମର ଋଣ ଆଣିଛୁ।
ଏବଂ ଆମର ଦେଖ ଆଜ୍ଞା, ଆମେ ଚାଷୀ ଲୋକ, ଚାଷୀ ନ କରିକି ଆମେ ବଞ୍ଚି ପାରିବୁ ନାହିଁ।
ବଞ୍ଚି ପାରିବୁ ନା। କିଛି ବି ସୁବିଧା କର।
ଚାଷୀ କରିକି ଆମେ ନିଜେ କରିକି ଏକା ଖାଇକି ପିଇକି ବଞ୍ଚିବା ଲୋକ।
ବଞ୍ଚୁଥିଲୁ।
ଆଉ ସାହୁକାରୀ ପାଖରେ ଯାଇକି ଋଣ ବାଡ଼ ମାଗିବା ଲୋକ, ଆଉ ଋଣ ଲ୍ୟାମ୍ପ ପାଖରେ ଯାଇକି ଗଭର୍ଣ୍ଣମେଣ୍ଟ ମାଧ୍ୟମରେ କିଛି ସାହାଯ୍ୟ କରୁଥିବା ଟଙ୍କା ବି ମାଗି ଆଣୁଛୁ। ସେଇଠି ଆମେ କିଛି ସୁଝିବା ପାଇଁ କିଛି ନୁହଁ। ଏଥିପାଇଁ ଆମକୁ ସରକାର ଯଦି କିଛି ସାହାଯ୍ୟ ସୁଯୋଗ କରିପାରିବେ, ତାରୁ ଆମେ କିଛି ମୁକ୍ତି ପାଇବୁ।
ଆମେ ଯୋଉ ଚାଷୀ କରିଥିଲୁ, ଚାଷୀ ପାଇଁ ଏକା ସରକାର ତ ସାହାଯ୍ୟ କରୁନାହିଁ ଏକା। ଆଉ ସରକାର ସାହାଯ୍ୟ କୋଉଟା ପାଉଛି? କାର୍ଡ ଚାଉଳ ଦେଉଛୁ, ମାସକୁ ଦେଉଛୁ ସିନା, ଆଉ ଆମର ଚାଷୀ ସାଙ୍ଗେ କୋଉଟା ଅଣ୍ଟିବ? ଆମ ପିଲା ମା ମାନେ କୁଟୁମ୍ବରେ ମରିଗଲେ, ଆଉ ଆମେ ମଧ୍ୟ ବାସିଗଲୁ। ଆଉ ଧାନର ଧାନ ଗଲା ଆଜ୍ଞା, ବିରିରେ ବିରି ଗଲା, ମାଣ୍ଡିଆରେ ମାଣ୍ଡିଆ ଲଗେଇଥିଲୁ, ଆଉ ମାଣ୍ଡିଆ ଚାଷ ଲୋକ ମଧ୍ୟ କୁଶଳା କୁଲତ ସବୁ ବୁଡ଼ିଗଲା।
କୁଶଳା ବୁଣିଥିଲୁ।
ହୋଇଛି ରାୟଗଡ଼ା ଜିଲ୍ଲା ଓ ଚନ୍ଦ୍ରପୁର ବ୍ଲକରେ ଅନେକ ଅଞ୍ଚଳ ରହିଛି, ତାହା ସବୁ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ କୋହଲା ପାଗ ସହିତ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ଯେମିତିକି ଧାରା ଶ୍ରାବଣ ମାସ ପରି ଅନୁମାନ କରାଯାଉଛି। ଚାଷୀମାନେ ନିଜ ନିଜ ଖଳାରେ ପାଳ ଜରିରେ ଧାନ, ବିରି, କୋଳଥ, ମାଣ୍ଡିଆ ଗଦା କରି ରଖିଛନ୍ତି। ଅନ୍ୟପକ୍ଷରେ କପା ଚାଷ କରିଥିବା ଚାଷୀମାନଙ୍କ ବର୍ଷାରେ ଭିଜି ଅଧିକାଂଶ କପା ଗଛରୁ ଖସି ମାଟି ତଳେ ପଡ଼ି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ସେନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି କପା ଚାଷୀ। ହେଲେ ଉପର ତୁହାକୁ ତୁହା ଅଦିନିଆ ବର୍ଷା ଯୋଗୁଁ ଗଦା ଗଦା କରି ରଖି ପାଳ ଘୋଡ଼େଇ ରଖିଥିବା ଚାଷ ଫସଲ ମଧ୍ୟ ଓଦା ହୋଇ ପାଣି ଝରୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଦେଖିବା ଚାଷ ଜମିରୁ ଥିବା ଚାଷକୁ କେମିତି ଅମଳ କରିବେ ଚାଷୀ, ତାହା ଚିନ୍ତାର ବିଷୟ ପାଲଟିଛି। ତା ପ୍ରତି ସ୍ଥାନୀୟ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଚାଷୀମାନଙ୍କ ପ୍ରତି ଧ୍ୟାନ ଦେଇ ଚାଷ ଉପରେ ଆକଳନ କରିବାକୁ ଦାବି ରଖୁଛନ୍ତି। ସେନେଇ ପ୍ରଶାସନ ତରଫରୁ ଯେଉଁମାନଙ୍କ ଫସଲ ନଷ୍ଟ ହୋଇଥିବା ପ୍ରତ୍ୟେକ ଚାଷୀଙ୍କ ପ୍ରତି ଧ୍ୟାନ ଦେଇ ତୁରନ୍ତ ପଦକ୍ଷେପ ନେବା ସହ ଆକଳନ କରି ସରକାରୀ ସହାୟତା ଯୋଗାଇ ଦିଆଯିବା ନିମନ୍ତେ ସାଧାରଣତଃ ଅଞ୍ଚଳରେ ଦାବି କରିଛନ୍ତି। ରାୟଗଡ଼ା ଜିଲ୍ଲାର ଏହି କ୍ଷେତ୍ରରେ ଯଦି ସରକାର ଚାଷୀ ପ୍ରତି ଜିଲ୍ଲା ପ୍ରଶାସନ କୋଣ ଅନୁକୋଣର ସ୍ଥାନୀୟ ପ୍ରଶାସନ ନିଜ ଅଞ୍ଚଳ ପ୍ରତି ଦୃଷ୍ଟି ଦିଅନ୍ତି, ତାହେଲେ ଆଗାମୀ ଦିନରେ ଚାଷୀଙ୍କ ଦୁଃଖ ଦୂର ହେବ ଏବଂ ଏହାର କ୍ଷତିପୂରଣ ଦାବି ରଖିଥିବା ଚାଷୀଙ୍କ ସହାୟତା ମିଳେ। ତାହେଲେ ସାହୁକାର ଓ ଲ୍ୟାମ୍ପ ଠାରୁ ଆଣିଥିବା ଚାଷୀ ନିଜର ସାହୁକାର ଓ ଲ୍ୟାମ୍ପରେ ଋଣ କରି ଚାଷ କରିଥିଲେ, ସେହି ଋଣ କେମିତି ଶୁଝିବେ ତାହା ଚିନ୍ତାରେ ଚାଷୀ। ସେ ନେଇ ସରକାରଙ୍କୁ ମଧ୍ୟ ସହାୟତା ପାଇଁ ନିବେଦନ କରିଛନ୍ତି ଚାଷୀ। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।